ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। କାଶ୍ମୀରର କିସ୍ତୱାଡ଼ାରେ ଫାଟିଲା ବାଦଲ। ବାଦଲଫଟା ବର୍ଷାରେ ମାଟି ଅତଡ଼ା ଧସିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଏଥିରେ ବହିଯାଇଛି 8ରୁ 10ଟି ଘର ଆଉ ପ୍ରାଣ ହରାଇଛନ୍ତି 5 ଜଣ। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି ପ୍ରାୟ 35 ଜଣ ନିଖୋଜ ଅଛନ୍ତି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କିସ୍ତୱାଡ଼ା ଜିଲ୍ଲାର ହୋଞ୍ଜର ଅଞ୍ଚଳରେ ଘଟିଛି ଅଘଟଣ। ଆଜି ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇଥିଲା। ଏବେ ସେ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକେ ମିଶି ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ତେବେ ଅଘଟଣ ଘଟିଥିବା ଡଚାନ ଅଞ୍ଚଳକୁ ରାସ୍ତା ନଥିବାରୁ ଉଦ୍ଧାର କାମରେ ଅସୁବିଧା ହେଉଛି। ଆଖପାଖ ଅଞ୍ଚଳର ଚାରିଟି ପୋଲ ମଧ୍ୟ ଧୋଇ ହୋଇଯାଇଛି। କାଶ୍ମୀରର କିସ୍ତୱାଡ଼ାରେ ବାଦଲଫଟା ବର୍ଷାରେ ମାଟି ଅତଡ଼ା ଧସିଛି ଏବଂ ପ୍ରାଣ ହରାଇଛନ୍ତି ପ୍ରାୟ 5 ଜଣ। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି ପ୍ରାୟ 35 ଜଣ ନିଖୋଜ ଅଛନ୍ତି ଏବଂ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଏଥିରେ 8ରୁ 10ଟି ଘର ବହିଯାଇଛି। ଯାହା ପ୍ରାରମ୍ଭିକ ସୂଚନା ମିଳିଛି, ସେଥିରୁ ଜଣାପଡ଼ିଛି ଯେ 8ରୁ 10ଟି ଘର ନଷ୍ଟ ହୋଇଯାଇଛି ଏବଂ ପ୍ରାଣ ହରାଇଛନ୍ତି 5 ଜଣ। କିସ୍ତୱାଡ଼ା ଜିଲ୍ଲାର ହୋନଜର ଅଞ୍ଚଳରେ ଘଟିଛି ଅଘଟଣ, ଯେତେବେଳେ ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇଥିଲା ଏବଂ ତାପରେ ଅଘଟଣ ଘଟିଥିଲା। ଏବେ ସେ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକେ ମଧ୍ୟ ମିଶି ଲାଗି ପଡ଼ିଛନ୍ତି। ଉଦ୍ଧାର କାମକୁ ଅଧିକ ତ୍ୱରାନ୍ୱିତ କରାଯାଉଛି। ଜୋରସୋରରେ ଉଦ୍ଧାର କାମ ଜାରି ରହିଛି। କିନ୍ତୁ ଅଘଟଣ ଘଟିଥିବା ଡଚନ ଅଞ୍ଚଳକୁ ରାସ୍ତା ନାହିଁ ଯେହେତୁ, ସେଥିପାଇଁ ଉଦ୍ଧାର କାମରେ ଅସୁବିଧା ହେଉଛି। ତେବେ ଆଖପାଖ ଅଞ୍ଚଳର ଚାରିଟି ପୋଲ ମଧ୍ୟ ଧୋଇ ହୋଇଯାଇଛି। ସେନା ଏବଂ ସ୍ଥାନୀୟ ପୋଲିସ ସହ ସ୍ଥାନୀୟ ଲୋକ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ଭୂସ୍ୱର୍ଗରେ ପ୍ରକୃତିର ପ୍ରକୋପ। ଆଜି କାଶ୍ମୀରରେ ବାଦଲଫଟା ବର୍ଷାରେ ପ୍ରାଣ ହରାଇଛନ୍ତି 5 ଏବଂ ବହିଯାଇଛି 8ରୁ 10ଟି ଘର। ଅନେକ ଏବେ ବି ନିଖୋଜ ଅଛନ୍ତି। ଅନୁମାନ କରାଯାଉଛି କି ପ୍ରାୟ 35 ଜଣ ଲୋକ ନିଖୋଜ ଅଛନ୍ତି ଏବଂ ସେଇଥିରୁ ହୁଏତ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ବି କରାଯାଉଛି। କିସ୍ତୱାଡ଼ା ଜିଲ୍ଲାର ହୋଞ୍ଜର ଅଞ୍ଚଳରେ ଘଟିଛି ଅଘଟଣ, ଯେତେବେଳେ ଭୋର 4ଟା 20ରେ ଅଚାନକ ପ୍ରବଳ ଜୋରରେ ବର୍ଷା ହୋଇ ଏମିତି ଅଘଟଣ କଥା ସାମ୍ନାକୁ ଆସିଛି।